ଥମୁନି ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ହମଲା। ରୁଷ ନିୟନ୍ତ୍ରଣରେ ଥିବା ପାୱାର ପ୍ଲାଣ୍ଟ ନିକଟରେ ବି ମିସାଇଲ୍ ମାଡ଼ ଦାବି କଲା ୟୁକ୍ରେନ୍। 13 ଜଣ ଲୋକଙ୍କ ମୃତ୍ୟୁ, 11 ଆହତ। 80ରୁ ଅଧିକ ରକେଟ୍ ମାଡ଼ କରିଛି ରୁଷ ସୈନ୍ୟ। ଆକ୍ରମଣକୁ G7 ସଦସ୍ୟ ରାଷ୍ଟ୍ରର ନିନ୍ଦା। ଏବେ ଥମିବନି ବର୍ଷା ବିତ୍ପାତ। ବନ୍ୟା ଆଣିପାରେ ସିରିଜ ଲଘୁଚାପ। 13ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 14ରେ ବଢ଼ିବ ବର୍ଷାର ପରିମାଣ। 14 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ସତର୍କତା। 16 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଆପ୍ଲାଏ କରିପାରିବେ ଛାତ୍ରଛାତ୍ରୀ। 25 ଯାଏଁ ଚାଲିବ ପ୍ରକ୍ରିୟା। 31ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟ ଆଡମିସନ୍। 11ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଆଜି ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନେବେ ଶପଥ। ଗତକାଲି ସରିଛି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ପ୍ରତିଦ୍ୱନ୍ଦ୍ୱୀ ଏମ୍ ଆଲଭାଙ୍କୁ ହରାଇଥିଲେ ଧନଖଡ଼। 74.36% ଭୋଟ ପାଇ ଜିତିଥିଲେ ଜଗଦୀପ। ବାରିପଦା ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ ମାରିବା ମାମଲା। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ସଂସ୍ଥାର ମୁଖ୍ୟ ଅବନୀ ପତି ଓ ସହଯୋଗୀଙ୍କୁ କରାଯିବ କୋର୍ଟ ଚାଲାଣ। କାଲି ହୋଇଥିଲେ ଗିରଫ। ସେପଟେ ଖାଲି ହୋଇଛି ନିଶା ନିବାରଣ କେନ୍ଦ୍ର। ପରିବାରକୁ ହସ୍ତାନ୍ତର ହେବେ 50 ଅନ୍ତେବାସୀ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ସୁରକ୍ଷା ନେଇ ପ୍ରତିଜ୍ଞା କରିବ ଭାଇ। ଗାଁଠୁ ସହର ସବୁଠି ଖୁସିର ମାହୋଲ। ପରସ୍ପରକୁ ଉପହାର ଦେଇ ମନାଇବେ ଖୁସି।